ଛାତ୍ର ଓ ଦୁଇ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ଖଲିକୋଟ ସ୍ଥିତ ଆରସିଏମ୍ କଲେଜ ସଂଲଗ୍ନ ପଡ଼ିଆରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଜୀବନ ନେବାକୁ ମଧ୍ୟ ପଛାଇଲେ ନାହିଁ। ଉକ୍ତ କଲେଜର ଜଣେ +3 ପାଠ ପଢୁଥିବା କଲେଜ ଛାତ୍ରଙ୍କ ଛୁରାମାଡ଼ରେ ଦୁଇ ଜଣ ଅଣଛାତ୍ର ଗୁରୁତର ଆହତ ହୋଇଛନ୍ତି। ଏହାପରେ ଏମାନଙ୍କୁ ତୁରନ୍ତ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଆହତମାନେ ହେଲେ ଖଲିକୋଟ ଥାନା ଅନ୍ତର୍ଗତ ବଧି ନୂଆପଲ୍ଲୀ ଗାଁର ରାଜା ଗୌଡ଼ ଏବଂ ତୋଟା ଗାଁର ବିଜୟ ନାୟକ। ରାଜା ଗୌଡ଼ଙ୍କ ଅବସ୍ଥା ଖରାପ ହେବା ଫଳରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖଲିକୋଟ ପୋଲିସ ଅଧିକାରୀ ରମେଶ ପ୍ରଧାନ ଆରସିଏମ୍ କ୍ୟାମ୍ପସରେ ପହଞ୍ଚି କଲେଜ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ରନାଥ ସ୍ୱାଇଁ ଏବଂ କଲେଜ ଛାତ୍ରଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିବା ବେଳେ ଏନେଇ ଏକ ଅଭିଯୋଗ ଖଲିକୋଟ ଥାନାରେ ଦାଖଲ କରାଯାଇଛି। ତେବେ ଘଟଣାର ପ୍ରକୃତ ସତ ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ କରିଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।